ପଶ୍ଚିମବଙ୍ଗ ରାଜନୀତି ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆଜି ସାକ୍ଷୀ ରହିଛି ଏମିତି ଏକ ଭାବପୂର୍ଣ୍ଣ ଦୃଶ୍ୟ, ଯାହା କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଛି। ବଙ୍ଗଳାରେ ଶୁଭେନ୍ଦୁଙ୍କ ରାଜତିଲକ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଲା ଭିନ୍ନ ଅନ୍ଦାଜ। ଜଣେ ବୃଦ୍ଧ ବିଜେପି କର୍ମୀଙ୍କ ପାଦ ଛୁଇଁଲେ ଆଉ ପ୍ରଣାମ କଲେ ପିଏମ୍। କିଏ ସେହି ବୃଦ୍ଧ, ଯାହାଙ୍କୁ କୁଣ୍ଢାଇ ପକାଇ ଭାବବିହ୍ୱଳ ହେଲେ ମୋଦି? ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୟକାର ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ମଞ୍ଚକୁ ଆସିଲେ, ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। କିନ୍ତୁ ହଠାତ୍ ପ୍ରଧାନମନ୍ତ୍ରୀ ସେଠାରେ ବସିଥିବା ଜଣେ 98 ବର୍ଷୀୟ ବୃଦ୍ଧଙ୍କ ପାଦ ଛୁଇଁ ସମସ୍ତଙ୍କୁ ଚକିତ କରିଦେଲେ। କେବଳ ସେତିକି ନୁହେଁ, ତାଙ୍କୁ ଆଦରରେ କୁଣ୍ଢାଇ ପକାଇଲେ, ସାଲ୍ ଓଢ଼େଇ ସମ୍ମାନିତ କଲେ ଏବଂ ଅନେକ ସମୟ ଧରି ତାଙ୍କ ହାତ ଧରି କଥା ହେଲେ। ଏହି ବୃଦ୍ଧ ଜଣକ ହେଉଛନ୍ତି ମାଖନଲାଲ ସରକାର। ଯେତେବେଳେ ବଙ୍ଗଳାରେ ବିଜେପିର ନାଁ ଗନ୍ଧ ନଥିଲା, ସେତେବେଳେ ସେ ଥିଲେ ଏହି ଦଳର ମୂଳଦୁଆ। 1952 ମସିହାରେ ସେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହ ଗିରଫ ହୋଇଥିଲେ। ଜାମ୍ମୁ କାଶ୍ମୀରର ଲାଲ ଚୌକରେ ଶ୍ୟାମାପ୍ରସାଦଙ୍କ ସହ ତ୍ରିରଙ୍ଗା ଉଡ଼ାଇବାର ସୌଭାଗ୍ୟ ପାଇଥିଲେ ମାଖନଲାଲ। ବାମପନ୍ଥୀଙ୍କ ଦମନ ସତ୍ତ୍ୱେ ଓ ପଶ୍ଚିମ ଦିନାଜପୁର ଅଞ୍ଚଳରେ ବିଜେପିକୁ ଘରେ ଘରେ ପହଞ୍ଚାଇଥିଲେ। ଆଜି ତାଙ୍କରି ସଂଘର୍ଷର ପରିଣାମ ସ୍ୱରୂପ ବଙ୍ଗଳାରେ ବିଜେପି ସରକାର ଗଠନ କରିଛି। ଅନ୍ୟପଟେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ରାଜ୍ୟପାଳ ଆର୍.ଏନ୍. ରବି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହ ମନ୍ତ୍ରୀ ଭାବେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ, ଅଶୋକ କୀର୍ତ୍ତିନିଆ, ନିଶିତ ପ୍ରାମାଣିକ ଏବଂ କ୍ଷୁଦିରାମ ଟୁଡୁ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ମଇଦାନ ଉପରେ ଏମିତି ଦୃଶ୍ୟ ଥିଲା ଅତି ମନୋରମ। କେବଳ ବଙ୍ଗଳା ନୁହେଁ, ବରଂ ଝାଡ଼ଖଣ୍ଡ ଏବଂ କାନାଡ଼ାରୁ ମଧ୍ୟ ସମର୍ଥକମାନେ ଏହି ଦୃଶ୍ୟ ଦେଖିବାକୁ ଆସିଥିଲେ। ଛଉ ନାଚ, ଆଦିବାସୀ ନୃତ୍ୟ ଏବଂ ଜୟ ଶ୍ରୀରାମ ଧ୍ୱନିରେ ପୁରା କୋଲକାତା ଉତ୍ସବ ମୁଖର। ଲୋକମାନେ ପରସ୍ପରକୁ ଝାଲମୁଢ଼ି ଖୁଆଇ ଏହି ଐତିହାସିକ ବିଜୟର ଉତ୍ସବ ପାଳନ କରୁଛନ୍ତି। ପ୍ରତିଶୋଧ ନୁହେଁ, ବିକାଶର ନୂଆ ନାରା ସହ ଆରମ୍ଭ ହୋଇଛି ଶୁଭେନ୍ଦୁ ସରକାର। କିନ୍ତୁ ଆଜିର ଦିନଟି ମାଖନଲାଲ ସରକାରଙ୍କ ଭଳି ଜଣେ ନିଷ୍ଠାପର କର୍ମୀଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ମାନ ଦର୍ଶାଉଛି ଯେ ବିଜେପି ନିଜର ମୂଳ କର୍ମକର୍ତ୍ତାଙ୍କୁ କେବେ ବି ଭୁଲେ ନାହିଁ। Bureau report, Pramay digital.